24 ଘଣ୍ଟାରେ ଓଡ଼ିଶାର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 15.8 ଡିଗ୍ରୀ ସେଣ୍ଟିଗ୍ରେଡ଼ ଓଡ଼ିଶାର ସମତଳ ଅଞ୍ଚଳରେ ଫୁଲବାଣୀଠାରେ ରେକର୍ଡ଼ କରାଯାଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ସେଣ୍ଟିଗ୍ରେଡ଼ ରେକର୍ଡ଼ କରାଯାଇଛି। ଓଡ଼ିଶାର ପାଖାପାଖି 11ଟି ସ୍ଥାନରେ ରାତ୍ରି ତାପମାତ୍ରା 20 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍ ରେକର୍ଡ଼ ହୋଇଛି। ଆମର ବର୍ତ୍ତମାନ କୌଣସି ବିଶେଷ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ରାତ୍ରି ତାପମାତ୍ରା ଏବଂ ଦିନ ତାପମାତ୍ରାରେ ବିଶେଷ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ, ତେଣୁ ପାଗର ମଧ୍ୟ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଅଞ୍ଚଳରେ ଆମର ରାତ୍ରି ତାପମାତ୍ରା 17ରୁ 19 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ଥିବାବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ରାତ୍ରି ତାପମାତ୍ରା 19ରୁ 21 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହୁଛି।